ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ଯେଉଁ 2022ରେ ରୋମ୍ ଯାଇଥିଲେ, ଏମାନେ ରୋମ୍ କାହିଁକି ଯାଇଥିଲେ? ରୋମ୍ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। 6 ଦିନ କାଳ ରୋମରେ ରହିଲେ। ନବୀନ ପଟ୍ଟନାୟକ ଯେଉଁ ସୁଟ୍ରେ ରହୁଥିଲେ, ଯେଉଁ ନେପୋଲିୟନ ସୁଟ୍, ସେ ହୋଟେଲରେ ଦିନକୁ ଖର୍ଚ୍ଚ ହେଉଥିଲା 5,50,000 ଟଙ୍କା। କ'ଣ ରହିବାର ଦରକାର ଥିଲା ଆମର ପଇସା ଖର୍ଚ୍ଚ କରିବା ପାଇଁ? ରୋମ୍ କ'ଣ ପାଇଁ ଯାଇଥିଲେ? ଭିକେ ପାଣ୍ଡିଆନ କ'ଣ ପାଇଁ ରୋମ୍ ଯାଇଥିଲେ? ରବିକାନ୍ତ କାହିଁ ତାଙ୍କ ସାଙ୍ଗରେ ଯାଇଥିଲେ, ଯେ ଆଇପିଏସ୍ ଅଫିସର, ପୋଲିସ? ତେଣୁ ଏମାନେ ଯାଇଥିଲେ କଳା ଟଙ୍କା ଯେତେ ସବୁ ରାଜ୍ୟରୁ ଲୁଟ୍ କଲେ, ସେ ଟଙ୍କା ରୋମ୍ ରଖିବା ପାଇଁ ଯାଇଥିଲେ। ପ୍ରାୟ 500-600 କୋଟି ଟଙ୍କା ଏସବୁ ମାଫିଆ ମାନେ, ଖଣି ମାଫିଆ, ଠିକାଦାର ମାନେ, ଏମାନେ ସବୁ ଟଙ୍କା ସବୁ ତାଙ୍କୁ ଦେଇକିରି ଏସବୁ କାମ କରୁଥିଲେ। ଯଦି ତଦନ୍ତ ହେଇଥାନ୍ତା, ଭିକେ ପାଣ୍ଡିଆନଙ୍କ ଆମେରିକାରେ କୁଆଡ଼େ ବାହାରେ କ'ଣ ବୁଲୁଛି, ଏଠି ଜେଲରେ ରହିବା କଥା ସେ, ତାକୁ କାହିଁକି ଏମାନେ ଛାଡ଼ିଛନ୍ତି? ତେଣୁ ଆଙ୍କର ଭିତରେ ଯେଉଁ ଥିଲା, ଯେଉଁ ଗଠବନ୍ଧନ ଥିଲା, ଯେଉଁ ଭିତରିଆ ସମ୍ପର୍କ, ସେଇ ଯୋଗୁଁ ଭିକେ ପାଣ୍ଡିଆନ ଟିକେ ଫ୍ରିଲି ବୁଲୁଛି, ଲୁଚିକି ବୁଲୁଛି, ନହେଲେ ସେ ଜେଲ୍ ଯିବା କଥା। ପ୍ରଭାତ ବିଶ୍ୱାଳ ଯେଉଁ ପ୍ରସଙ୍ଗକୁ ଉଠେଇଛନ୍ତି, ସେଇଟା ଜେନୁଇନ୍ ପ୍ରସଙ୍ଗ। ଏମାନେ ଓଡ଼ିଶାରେ ଯେଉଁ ଲୁଟ୍ କରିଛନ୍ତି, ଭିକେ ପାଣ୍ଡିଆନ, ସନ୍ତୁତ ମିଶ୍ର ଏସବୁ ମିଶିକିରି ଏ ଗୋଷ୍ଠୀ ବର୍ତ୍ତମାନ ସେ ଟଙ୍କା ଟ୍ରଷ୍ଟ କରି ରଖିଛନ୍ତି। କହୁଛନ୍ତି ଓଡ଼ିଶା ପାଇଁ ଆମେ ଖର୍ଚ୍ଚ କରୁ। ଓଡ଼ିଶା ପାଇଁ ଖର୍ଚ୍ଚ ହେବ, ଓଡ଼ିଶାରେ ତୁମେ ଟ୍ରଷ୍ଟ ନ କରିକିରି କାହିଁକି ଦିଲ୍ଲୀରେ ଟ୍ରଷ୍ଟ କରିଛ? କିନ୍ତୁ ଘଟଣା ହେଉଛି ସରକାର, ବିଜେପି ସରକାର ତଦନ୍ତ କରୁନାହାନ୍ତି, ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ତ ଅଟୋମେଟିକଲି ଓଡ଼ିଶା ଲୋକ ବିଚାର କରିବେ, କ'ଣ କରିବେ। ତମେ ଖାଲି ମାସକୁ 4 ଲକ୍ଷ ଦରମା ନୁହଁ, ଖାଅ ପିଅ ବୁଲ, ଦିନକୁ ଯେଣ ତେଣ ପ୍ରକାର 10ଟା କେସ୍ ଶୁଣିକିରି ତାକୁ ଅର୍ଡ଼ର କରିଦିଅ। ତାପରେ ତଥ୍ୟ ମିଳିଲେ ଢୋ, ନ ମିଳିଲେ ଢୋ। ଏଇଟା ନିହାତି କୁଳାଙ୍ଗାର, ଅଭଦ୍ର କହିଲେ ବି ଆଙ୍କୁ ଅତ୍ୟୁକ୍ତି ହେବ ନାହିଁ।
ଓଡ଼ିଶାରେ ଭିକେ ପାଣ୍ଡିଆନ ନାହାନ୍ତି, କିନ୍ତୁ ହେଲେ ଭିକେ ପାଣ୍ଡିଆନଙ୍କ ବିବାଦ ତାଙ୍କୁ ପିଛା ଛାଡ଼ୁନି। ଏହାରି ଭିତରେ ଆମେ ଆଲୋଚନା କରିବା, ଆମ ସହିତ ଓସାର ମୁଖ୍ୟ ଅଛନ୍ତି ପ୍ରଦୀପ ପ୍ରଧାନ ସାର୍, ସେତେବେଳେ ଆଲୋଚନା କରିବା। ସାର୍, ଭିକେ ପାଣ୍ଡିଆନ ଏବେ ବି ବିବାଦୀୟ ଅଛନ୍ତି। ଆପଣମାନେ କ୍ରାଇମବ୍ରାଞ୍ଚ ହେଉ ଅନ୍ୟାନ୍ୟ ଜାଗାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ, କ'ଣ ସବୁ ଅଭିଯୋଗ ରହିଛି ଆପଣ?
ନାଇଁ, ଭିକେ ପାଣ୍ଡିଆନ ଆରମ୍ଭରୁ ବିବାଦୀୟ, ଏବେ ନୁହଁ। ସେ ଯେତେବେଳେ ଏଠି ବିଜୁ ଜନତା ଦଳରେ ବି ଯୋଗ ଦେଇଥିଲେ, ଯେତେବେଳେ ଏଠି କ୍ଷମତାରେ ଥିଲେ, ସେତେବେଳେ ବି ବିବାଦ ହେଇଥିଲେ। କାରଣ ତାଙ୍କ ନାଁରେ ବହୁତ ଦୁର୍ନୀତି, ଅନିୟମିତତା ସମ୍ପର୍କିତ ଅନେକ ଅଭିଯୋଗ ଆସିଥିଲା। କେବଳ ମାନେ ଖଣି ଚୋରି, ସରକାରୀ ସମ୍ପତ୍ତି ଚୋରି, ମନ ଇଚ୍ଛା ବାହାର ରାଜ୍ୟର ଠିକାଦାରଙ୍କୁ ହଜାର ହଜାର କୋଟି ମନ ଇଚ୍ଛା ଦେଇଦେବା, ଯାବତୀୟ କେଳେଙ୍କାରୀ ତାଙ୍କ ସମ୍ପର୍କରେ ଅଭିଯୋଗ ଥିଲା। ସେତେବେଳେ ଆମେ ବାରମ୍ବାର ଡିମାଣ୍ଡ କରିଥିଲୁ ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ। ଏବଂ ନୂଆ ସରକାର ଆସିଲା ପରେ ସବୁଠାରୁ ବଡ଼ ଏକ୍ସପୋଜ୍ ହେଇଛି ଯେ ହେଲିକପ୍ଟର ବୁଲିବାଟା। କାରଣ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ୍ ପାଇଁକା ସେ ଯେଉଁ ବୁଲି ବୁଲି ଗ୍ରିଭାନ୍ସ ଲୋକଙ୍କଠାରୁ କଲେକ୍ସନ୍ କରୁଥିଲେ, ଯେଉଁ ହେଲିକପ୍ଟର ବ୍ୟବହାର କରୁଥିଲେ, ତାର କୌଣସି ବିଲ୍ ପତ୍ର ବା ପଇସା ପତ୍ର ସରକାର ଦେଇନଥିଲେ। ତେଣୁକରି ଏଇ ଯେଉଁ ଗ୍ରିଭାନ୍ସ ସଂଗ୍ରହ କରିବା ପାଇଁ ଭିକେ ପାଣ୍ଡିଆନ ଯେଉଁ ବୁଲୁଥିଲେ ହେଲିକପ୍ଟରରେ ଏବଂ ସେଥିପାଇଁ ହଜାର ହଜାର ଲୋକଙ୍କୁ ଆୟୋଜନ କରାହେଉଥିଲା, ଗାଡ଼ି ୟୁଜ୍ କରାହେଉଥିଲା, ସବୁ କରାହେଉଥିଲା, ଏ ଟଙ୍କା କେଉଁଠୁ ଆସୁଥିଲା? ଏଗୁଡ଼ା ସବୁ ବ୍ଲାକ୍ ମନି। ପ୍ରାୟ 500-600 କୋଟି ଟଙ୍କା ଏସବୁ ମାଫିଆ ମାନେ, ଖଣି ମାଫିଆ, ଠିକାଦାର ମାନେ, ଏମାନେ ସବୁ ଟଙ୍କା ସବୁ ତାଙ୍କୁ ଦେଇକିରି ଏସବୁ କାମ କରୁଥିଲେ। ତାରି ଉପରେ ବି ତଦନ୍ତ ହେବା ଦରକାର। ତାପରେ ମନ ଇଚ୍ଛା ଯେଉଁ ଦେଇଥିଲେ drinking water project, mega drinking water project, 35,000 କୋଟି ଟଙ୍କା ବାଣ୍ଟିଥିଲେ। ସେ ଟଙ୍କା, ସେ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ସରିଲାନି। ସୋ ଏଇସବୁ ଯେତେ ସ୍କାମ୍ ସବୁ ତାଙ୍କ ନାଁରେ ଅଛି, ତାର ସବୁ ତଦନ୍ତ ହେବା ଦରକାର। ବିଜେପି ସରକାର ତାକୁ ତଦନ୍ତ କରାଉନାହାନ୍ତି, ଭିକେ ପାଣ୍ଡିଆନକୁ ସୁରକ୍ଷା ଦେଉଛନ୍ତି। ଯଦି ତଦନ୍ତ ହେଇଥାନ୍ତା, ଭିକେ ପାଣ୍ଡିଆନଙ୍କ ଆମେରିକାରେ କୁଆଡ଼େ ବାହାରେ କ'ଣ ବୁଲୁଛି, ଏଠି ଜେଲରେ ରହିବା କଥା ସେ, ତାକୁ କାହିଁକି ଏମାନେ ଛାଡ଼ିଛନ୍ତି? ତେଣୁ ଆଙ୍କର ଭିତରେ ଯେଉଁ ଥିଲା, ଯେଉଁ ଗଠବନ୍ଧନ ଥିଲା, ଯେଉଁ ଭିତରିଆ ସମ୍ପର୍କ, ସେଇ ଯୋଗୁଁ ଭିକେ ପାଣ୍ଡିଆନ ଟିକେ ଫ୍ରିଲି ବୁଲୁଛି, ଲୁଚିକି ବୁଲୁଛି, ନହେଲେ ସେ ଜେଲ୍ ଯିବା କଥା।
ଦେଖନ୍ତୁ, ଆପଣ କିଛି ସୂଚନା ଅଧିକାର କର୍ମୀ ସେମାନେ କ୍ରାଇମବ୍ରାଞ୍ଚରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ସେମିତି କିଛି ଦେଖାଯାଉନି କ୍ରାଇମବ୍ରାଞ୍ଚ କିଛି ଆକ୍ଟିଭ ମୋଡ଼ରେ ରହିଲା ଭଳିଆ।
ମୁଁ ବି ମଧ୍ୟ ଅଭିଯୋଗ କରିଛି କ୍ରାଇମବ୍ରାଞ୍ଚରେ। ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ଯେଉଁ 2022ରେ ରୋମ୍ ଯାଇଥିଲେ, ଏମାନେ ରୋମ୍ କାହିଁକି ଯାଇଥିଲେ? ରୋମ୍ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। 6 ଦିନ କାଳ ରୋମରେ ରହିଲେ। ନବୀନ ପଟ୍ଟନାୟକ ଯେଉଁ ସୁଟ୍ରେ ରହୁଥିଲେ, ଯେଉଁ ନେପୋଲିୟନ ସୁଟ୍, ସେ ହୋଟେଲରେ ଦିନକୁ ଖର୍ଚ୍ଚ ହେଉଥିଲା 5,50,000 ଟଙ୍କା। କ'ଣ ରହିବାର ଦରକାର ଥିଲା ଆମର ପଇସା ଖର୍ଚ୍ଚ କରିବା ପାଇଁ? ରୋମ୍ କ'ଣ ପାଇଁ ଯାଇଥିଲେ? ଭିକେ ପାଣ୍ଡିଆନ କ'ଣ ପାଇଁ ରୋମ୍ ଯାଇଥିଲେ? ରବିକାନ୍ତ କାହିଁ ତାଙ୍କ ସାଙ୍ଗରେ ଯାଇଥିଲେ, ଯେ ଆଇପିଏସ୍ ଅଫିସର, ପୋଲିସ? ତେଣୁ ଏମାନେ ଯାଇଥିଲେ କଳା ଟଙ୍କା ଯେତେ ସବୁ ରାଜ୍ୟରୁ ଲୁଟ୍ କଲେ, ସେ ଟଙ୍କା ରୋମ୍ ରଖିବା ପାଇଁ ଯାଇଥିଲେ। 2012 ମସିହାରେ ନବୀନ ପଟ୍ଟନାୟକ ଯାଇଥିଲେ, ଯେତେବେଳେ ଏଇ ଯେଉଁ ଆମର 2012 ଯେଉଁ ମିଡ଼ନାଇଟ୍ ଅପରେସନ୍ କଥା, ପେରିମହତ କଥା ଆସିଲା, ସେତେବେଳେ ସେ ରୋମ୍ ଯାଇଥିଲେ। ଠିକ୍ 10 ବର୍ଷ ପରେ ପୁଣି ସେ ଟଙ୍କାକୁ ଉଠେଇକିରି ରଖିବା ପାଇଁକା, ଆଉ କିଛି ବ୍ଲାକ୍ ଟଙ୍କା ରଖିବା ପାଇଁ ରହିଥିଲେ। ଆର ତଦନ୍ତ ହେଲେ ଆଜ୍ଞା ବହୁତ ଜଘନ୍ୟ କଳାକାର, ଆଙ୍କର ଯେଉଁ କଳା କାରନାମା ଅଛି ନବୀନ ପଟ୍ଟନାୟକର, ଭିକେ ପାଣ୍ଡିଆନଙ୍କର, ଲୋକଲୋଚନକୁ ଆସିବ। ଯେହେତୁ ତଦନ୍ତ ହେଉନାହିଁ, ଓଡ଼ିଶାବାସୀ ଅନ୍ଧକାର ଅଛନ୍ତି। ପ୍ରଭାତ ବିଶ୍ୱାଳ ଯେଉଁ ପ୍ରସଙ୍ଗକୁ ଉଠେଇଛନ୍ତି, ସେଇଟା ଜେନୁଇନ୍ ପ୍ରସଙ୍ଗ। ଏମାନେ ଓଡ଼ିଶାରେ ଯେଉଁ ଲୁଟ୍ କରିଛନ୍ତି, ଭିକେ ପାଣ୍ଡିଆନ, ସନ୍ତୁତ ମିଶ୍ର ଏସବୁ ମିଶିକିରି ଏ ଗୋଷ୍ଠୀ ବର୍ତ୍ତମାନ ସେ ଟଙ୍କା ଟ୍ରଷ୍ଟ କରି ରଖିଛନ୍ତି। କହୁଛନ୍ତି ଓଡ଼ିଶା ପାଇଁ ଆମେ ଖର୍ଚ୍ଚ କରୁ। ଓଡ଼ିଶା ପାଇଁ ଖର୍ଚ୍ଚ ହେବ, ଓଡ଼ିଶାରେ ତୁମେ ଟ୍ରଷ୍ଟ ନ କରିକିରି କାହିଁକି ଦିଲ୍ଲୀରେ ଟ୍ରଷ୍ଟ କରିଛ? ଦିଲ୍ଲୀରେ କାହିଁକି ଲୁଚିକି ରଖିଛ? ନବୀନ ପଟ୍ଟନାୟକ 12 ଦିନ ପରେ କାହିଁକି କହିଲେ ଯେ ହଁ, ଆମେ ଟ୍ରଷ୍ଟ କରୁଛୁ ବୋଲିକା? ତେଣୁ ଏସବୁ ଆର ଗୋଟେ ଏସ୍ଆଇଟି ତଦନ୍ତ ଦରକାର, କ୍ରାଇମବ୍ରାଞ୍ଚ ନୁହଁ, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରିକିରି ଆଙ୍କର ଯେତେ କାରନାମା ସବୁ ତଦନ୍ତ ଦରକାର। 24 ବର୍ଷରେ ଆଜ୍ଞା 1 ଲକ୍ଷ କୋଟି ଟଙ୍କା ଓଡ଼ିଶାରେ ଲୁଟ୍ କରିଛନ୍ତି। ଏ ସବୁ ଟଙ୍କା ରାଜବାସୀକି ଆସିବା, ରାଜକୋଷକୁ ଫେରିବା ଦରକାର। ଏସବୁ ଲୁଟେରା ଯେତେକ ଅଛନ୍ତି, ତାଙ୍କୁ ସବୁ ଜେଲ୍ ଯିବା ଦରକାର।
ଯେ ପ୍ରଭାତୀ ବିଶ୍ୱାଳଙ୍କ ଯେଉଁ ଅଭିଯୋଗ ଥିଲା, ଅନେକ ଗୁଡ଼ିଏ ଚେକ୍ରେ 2 କୋଟି, 2.5 କୋଟି, ଏ ଯେଉଁ ସବୁ କୋଟି କୋଟି ଟଙ୍କା ଥିଲା, ତ ତାକୁ ନେଇକି ସେ ତାକୁ କୁହାହେଉଛି ହାଉଲା ପଇସା ବୋଲି। ସେ ପଇସା ଓଡ଼ିଶାରୁ ନେଇକି ଦିଲ୍ଲୀରେ ରଖିବାର ଉଦ୍ଦେଶ୍ୟ କ'ଣ ତାଙ୍କର?
ଆପଣ ଦେଖନ୍ତୁ, ଏ ଯେତେ ଟଙ୍କା ସବୁ ଟଙ୍କା ଲୁଟ୍ କରନ୍ତି, ଏଗୁଡ଼ା ସବୁ ବ୍ଲାକ୍ ମନି। ମାନଙ୍କର ଯେତେ ନ୍ୟାସନାଲ୍, ଜାତୀୟ କେଉଁଠି ରଖୁଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ୍ ସ୍ତରରେ ଯେତେବେଳେ ରଖାଯାଏ, ଦେଖନ୍ତୁ, ଏମାନେ ବାରମ୍ବାର ଯାଇଛନ୍ତି, ଦୁବାଇ ଯାଇଛନ୍ତି, ଏମାନେ ଗସ୍ତ କରିଛନ୍ତି। ନବୀନ ପଟ୍ଟନାୟକ ନେଇକରି ଭିକେ ପାଣ୍ଡିଆନ ଦୁବାଇ ଯାଇଛନ୍ତି, ତାପରେ ଥାଇଲାଣ୍ଡ ଯାଇଛନ୍ତି। ତେଣୁ ଇଏ ଯେତେ ସବୁ ହେଉଛି ହାୱାଲା କାରବାର, କାରଣ ଟଙ୍କାଟା ତ ଆଉ ଧରିକି ଯିବେନି ନା, ଏୟାରପୋର୍ଟରେ କ'ଣ ପେଟିରେ ଧରିକି ଯିବେ କି? ତେଣୁ ଏସବୁ କମ୍ପାନୀ ପାଖରେ ସବୁ ଡିଲ୍ ହେଇକିରି ଏମାନେ ସବୁ ଟଙ୍କା ହାୱାଲା କାରବାର ହୁଏ। ତେଣୁ କମ୍ପାନୀମାନଙ୍କ ଥ୍ରୁରେ ଯାଏ ଯେ ସେମାନେ ସେଠି ଇଏ ଟଙ୍କା ଗୁଡ଼ା ନେଇକି ସେଠି ରଖନ୍ତି, କାରଣ ଏଠି ରହିଲେ ଧରା ପଡ଼ିବେ, ଏଠି ଇଡି ଧରିବ, ସିବିଆଇ ଧରିବ, ଇନକମ୍ ଟ୍ୟାକ୍ସ ବାଲା ଧରିବେ, କିନ୍ତୁ ଏମାନେ ସେ ବାହାରେ ସେ ଟଙ୍କା ସବୁ ରଖନ୍ତି। ତେଣୁ ବର୍ତ୍ତମାନ ସିବିଆଇ, ଇଡି ତଦନ୍ତ ହେବା ଦରକାର। ଯେଉଁ ନବୀନ, ପାଣ୍ଡିଆ, ସନ୍ତୃପ୍ତ ମିଶ୍ର, ଏଇ ଯେଉଁ ଟିମ୍, ଆଙ୍କର ସବୁ ତଦନ୍ତ ହେଲେ କଥାଟା ସବୁ ଲୋକଲୋଚନକୁ ଆସିବ। ସରକାର ତଦନ୍ତ କରୁନାହାନ୍ତି, କରେଇଲେ ସବୁ କଥାଟା ଆସିବ।
ଦେଖନ୍ତୁ, ସିବିଆଇ ଆପଣ ଦେଖିଥିବେ, ବିଷ୍ଣୁପ୍ରସାଦ ସେଠୀଙ୍କ କେସ୍ରେ ଦିଲ୍ଲୀରୁ ଆସି ଏଠି ଭୁବନେଶ୍ୱରରେ ସେ କେସ୍କୁ ମାନେ ଇଏ ହ୍ୟାଣ୍ଡେଲ୍ କରିଦେଲା ବା ଏମାନଙ୍କୁ ଧରିଲା, କିନ୍ତୁ ଏମାନଙ୍କ ଏତେ ଟଙ୍କା କଳା କାରବାର ହେଲା, କିନ୍ତୁ ତାକୁ ସିବିଆଇ ନଜରକୁ ଆସିଲାନି।
ଆମେ ସବୁ କ୍ଷେତ୍ରରେ ଦେଖୁଛୁ, ସିବିଆଇ ନଜର ନୁହଁ, ସିବିଆଇ ପାଖରେ ଖବର ଅଛି, ଇଡି ପାଖରେ ବି ଖବର ଅଛି, ଇନକମ୍ ଟ୍ୟାକ୍ସ ବାଲା ଖବର ଅଛି। ଗୋଟା ହେଉଛି ପଲିଟିକାଲ କ୍ଲିୟରାନ୍ସ ସେମାନେ ପାଉନାହାନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ପଲିଟିକାଲ ଯେଉଁ ଦଳମାନେ କ୍ଷମତାରେ ଅଛନ୍ତି, ଯେଉଁ ଡବଲ ଇଞ୍ଜିନ୍ ସରକାର କୁହାହେଉଛି, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଏମାନେ ଏମାନଙ୍କୁ ସବୁ ପ୍ରୋଟେକ୍ସନ୍ ଦେଉଛନ୍ତି। କାରଣ ଯେତେ ଆମେ ବାରମ୍ବାର ଡିମାଣ୍ଡ କଲୁ, ସେତେବେଳେ ବି ଆପଣ ଦେଖନ୍ତୁ, ନିର୍ବାଚନ ସମୟରେ ବିଜେପି ସରକାର ନିଜେ, ବିଜେପି ଦଳ ନିଜର ଇଲେକ୍ସନ୍ ଏଜେଣ୍ଡା ବି ଥିଲା ଯେ ଯେତେ ଦୁର୍ନୀତି ହେଇଛି ଆମେ ତାପରେ ତଦନ୍ତ କରିବୁ। ନିଜେ ପ୍ରଧାନମନ୍ତ୍ରୀ ବି ସେତେବେଳେ ଆସି ମୋଦି କହିକି ଯାଇଥିଲେ। ଆମେ ଏକ୍ସପେକ୍ଟ କରୁଥିଲେ ସରକାର ଆଇଲା ପରେ ଏଇ ଘଟଣାଟା ସବୁ ତଦନ୍ତ କରାଇବେ। ଏଇଟା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ରାଜ୍ୟର ମୁହୂର୍ତ୍ତ ସୃଷ୍ଟିରେ ତଦନ୍ତ ହେବା ଦରକାର। ଏମାନେ ଏତେ ଖଣି ଠାରୁ ଆରମ୍ଭ କରିକିରି ବାଲି ଗୋଡ଼ି କ'ଣ ଲୁଟ୍ ନ କରିଛନ୍ତି ଏମାନେ। ଆଙ୍କରଙ୍କର ଯେତେ କମ୍ପାନୀ ସବୁ, ଯେତେ ସାଉଥ୍ ଇଣ୍ଡିଆନ୍ କମ୍ପାନୀ ସବୁ ଆଣିକିରି ଏଠି ପୁରେଇଥିଲେ ଓଡ଼ିଶାରେ, କମ୍ ଲୁଟ୍ ନ କରିଛନ୍ତି। କିନ୍ତୁ ଘଟଣା ହେଉଛି ସରକାର, ବିଜେପି ସରକାର ତଦନ୍ତ କରୁନାହାନ୍ତି, ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ତ ଅଟୋମେଟିକଲି ଓଡ଼ିଶା ଲୋକ ବିଚାର କରିବେ, କ'ଣ କରିବେ।
ତାମାନେ ଆମେ ଗୋଟା ଗୋଟେ କହିବା ଯେ ଲୁଟେରାଙ୍କୁ ସୁରକ୍ଷା ଦେଉଛନ୍ତି ଏ ସରକାର।
ନିହାତି, ଏତେ ତ ସନ୍ଦେହ କରିବା, ଏଟା ତ ଯାହାକୁ ରାସ୍ତାରେ ଚା ବାଲା ବି କହିବ ଆଜ୍ଞା ବିଜେପି ସରକାର ସୁରକ୍ଷା ଦେଉଛନ୍ତି ଲୁଟେରାମାନେ। କୌଣସି କେଉଁ ଦୁର୍ନୀତିର ତଦନ୍ତ ହେଲା କହୁନାହାନ୍ତି? କେଉଁ ସ୍କାମର ଓଡ଼ିଶାରେ ତଦନ୍ତ କଲା? ଆମେ ତ ସବୁ ଅଲରେଡ଼ି ଅଭିଯୋଗ କରିଥିଲୁ, କେଉଁ ସ୍କାମର ତ ଏମାନେ ତଦନ୍ତ କରିନାହାନ୍ତି ଏପର୍ଯ୍ୟନ୍ତ। ଯେତେ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ହେଇଛି, କୌଣସି ତଦନ୍ତ ବରଂ ଦେହ ସେମାନଙ୍କୁ ସୁରକ୍ଷା ଦେଇଛନ୍ତି। ସୁରକ୍ଷା ନ ଦେଇଥିଲେ ଏମାନେ ଖୋଲାମ ଖୋଲା ବୁଲନ୍ତେ?
ଯେ ଗୋଟେ ଚର୍ଚ୍ଚା ହେଉଛି, ଭିକେ ପାଣ୍ଡିଆନ ହୁଅନ୍ତୁ, ଡିଏସ୍ କୁଟେ ହୁଅନ୍ତୁ, ଆଶିଷ ସିଂ ହୁଅନ୍ତୁ, ଏମାନେ ସମସ୍ତେ ଗୋଟେ ଯେହେତୁ ନବୀନଙ୍କ ପାଖରେ ଥିଲେ, ଏମାନେ ବିଜେପିକୁ ରାଜ୍ୟରେ ସରକାର ଆଣିବାର ମୁଖ୍ୟ ମୁଖ୍ୟ ପୁରୋଧା ହେଇଥିଲେ ବା ମୁଖ୍ୟ।
ସେ ଘଟଣାଟା ତା ନୁହେଁ, ଲୋକ ଭୋଟ ଦେଇଛନ୍ତି। ଏମାନେ କ'ଣ, ଏମାନେ କହୁଥିଲେ ଆମେ କ୍ଷମତାରେ ପଳେଇବୁ, ତମେ ପଳେଇ ଆସ, ଏଇଟା ଘଟଣା ହେଇଥିଲା କି? ଏଇଟା ତ ତା ନୁହଁ। ଏମାନଙ୍କର ଯେହେତୁ କେନ୍ଦ୍ରରେ ବିଜେପି ଅଛି, ଇଡି ସିବିଆଇ ଅଛି, ଏମାନେ ତାଙ୍କୁ ସଲାସୁତୁରା କରିକି ଚଳେଇଥିଲେ। କିନ୍ତୁ ଘଟଣା ହେଉଛି ରାଜ୍ୟରେ କ'ଣ ବିଜେଡ଼ି ପଳେଇ ଯାଉ, ପାଣ୍ଡିଆ ନବୀନ ସବୁ ହାରିଯାଆନ୍ତୁ, ପଳେଇ ଯାଆନ୍ତୁ, ଆଉ ବିଜେପି ଆସୁ, ଏଇଟା କିଏ ଚାହେଁ କି? କିଏ ବି ଚାହିଁବ କି? ଘଟଣାଟା ତା ନୁହେଁ। ଆଙ୍କର ଯେଉଁ କୁଶାସନ, ଆଙ୍କର ଯେଉଁ ଦୌରାତ୍ମ୍ୟ, ଆଙ୍କର ଅହଙ୍କାର, ଆଙ୍କର ଚୋରି ଲୁଟରାଜ, ତା ବିରୁଦ୍ଧରେ ଓଡ଼ିଶାବାସୀ ଭୋଟ ଦେଇଛନ୍ତି। ତେଣୁ ଓଡ଼ିଶାବାସୀ ଭୋଟ ଦେଇକରି ତାଙ୍କୁ ହଟେଇଲେ, ନୂଆ ସରକାର ଆଣିଛନ୍ତି। ଆଉ ପାଣ୍ଡିଆ ଚାହିଁଲା ବିଜେପି ପଳେଇ ଆସିଲା, ଏଇଟା ଗୋଟେ ଭୁଲ ପ୍ରଚାର କରାହେଉଛି। ଏଇଟା ଘଟଣାଟା ତା ନୁହେଁ। ଲୋକ ହଟେଇଛନ୍ତି ଏମାନଙ୍କୁ।
ଯେ ଏବେ ସୂଚନା ଅଧିକାର କମିଶନ ଆପଣଙ୍କୁ ମଧ୍ୟ ସହଯୋଗ କରୁନାହାନ୍ତି ବୋଲି ଆପଣ ବାରମ୍ବାର ସୋସିଆଲ ମିଡ଼ିଆରେ ଅଭିଯୋଗ କରୁଛନ୍ତି।
ସୂଚନା କମିଶନ ଗୋଟେ ଦଲାଲି ସଂସ୍ଥାରେ ଆଜ୍ଞା ପରିଣତ ହେଇଛି। ଆମେ ଯେଉଁ ଏକ୍ସପେକ୍ଟ କରୁଥିଲୁ ଯେ ରାଜ୍ୟରେ ସୂଚନା କମିଶନ, କାହିଁକି ନା ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାକୁ ସ୍ୱଚ୍ଛ ରଖିବା ପାଇଁ, ଉତ୍ତରଦାୟିତ୍ୱ ରଖିବା ପାଇଁ ଆଉ ଦୁର୍ନୀତିମୁକ୍ତ ଶାସନ ହେଲେ ସୂଚନା ଅଧିକାର ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା। ସୂଚନା ଅଧିକାର ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ସୂଚନା କମିଶନ। କିନ୍ତୁ ଯେଉଁମାନଙ୍କୁ ଏମାନେ ସୂଚନା କମିଶନ ବସାଇଲେ, ସେମାନେ ଅପଦାର୍ଥ, କୁଳାଙ୍ଗାର। ସେମାନେ ପାଠ ପଢ଼ିନାହାନ୍ତି, ଆଇନ ଉପରେ ଅଜ୍ଞ, କେସ୍ ଶୁଣାଣି କରିପାରୁନାହାନ୍ତି, ଅର୍ଡ଼ର ବି ଡାକି ପାରୁନାହାନ୍ତି, ଲେଖି ବି ପାରୁନାହାନ୍ତି। କାହିଁକି ଆପଣ ପଚାରେ ଏଇମାନେ ଅପଦାର୍ଥମାନଙ୍କୁ କେମିତି ସିଲେକ୍ସନ୍? ଅପଦାର୍ଥକୁ ସିଲେକ୍ସନ୍ କରାହେଇଛି ସେ ଯେଉଁ ଦୁର୍ନୀତି କୁଶାସନକୁ ବଞ୍ଚେଇ ରଖିବା ପାଇଁକା ଏ ଅପଦାର୍ଥମାନଙ୍କୁ ସିଲେକ୍ସନ୍ କଲେ। ହେଲେ ଏମାନେ ଆଉ କିଛି କରିବେ ନାହିଁ। ତେଣୁ ଯେଉଁ ସୂଚନା ଯେତେ ଚାହିଁବେ ଲୁଚେଇବେ। ସୂଚନାଟା ସେମାନେ ଆସିଲେ ଲୋକ ଜାଣିବେ ଦୁର୍ନୀତି ହେଇଛି ବୋଲିକା। ସୂଚନା ସେମାନେ ଆସିଲେ ଲୋକ ଜାଣିବେ ଏଠି ଅନିୟମିତତା ହେଇଛି। ଯଦି ସୂଚନାଟାକୁ ସପ୍ରେସ୍ କରାଯିବ, ତଥ୍ୟ ଦିଆଯିବନି, ତାପରେ କିଛି କରିହେବନି ଆଜ୍ଞା, ସବୁ ଠିକ୍ ଚାଲିଛି। ତେଣୁ ଏ ଯେଉଁ ମୂର୍ଖ ଅପଦାର୍ଥ ଆମେ କାହିଁ କହୁଛୁ ନା, ଏମାନେ ଡେଲିବରେଟଲି ଏମାନେ ଆଇନ କି ବୁଝିପାରୁନାହାନ୍ତି, ଲେଖିବା ତାଙ୍କର ଇଣ୍ଟରେଷ୍ଟ ବି ନାହିଁ। ତମେ ଖାଲି ମାସକୁ 4 ଲକ୍ଷ ଦରମା ନୁହଁ, ଖାଅ ପିଅ ବୁଲ, ଦିନକୁ ଯେଣ ତେଣ ପ୍ରକାର 10ଟା କେସ୍ ଶୁଣିକିରି ତାକୁ ଅର୍ଡ଼ର କରିଦିଅ, ତାପରେ ତଥ୍ୟ ମିଳିଲେ ଢୋ, ନ ମିଳିଲେ ଢୋ।
ଏଟାକ ନିହାତି କୁଳାଙ୍ଗାର, ଅଭଦ୍ର କହିଲେ ବି ଆଙ୍କୁ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭ୍ରଷ୍ଟାଚାରୀମାନଙ୍କୁ, ତେଣୁ ଆମେ ଏବେ ଡିମାଣ୍ଡ କରିଥିଲେ ଭ୍ରଷ୍ଟାଚାରୀ କମିଶନମାନଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ରାଜ୍ୟପାଳ ନିକଟରେ ବି ଦାବି କରିଛୁ।
ସୂଚନା ଅଧିକାର ଆଇନରୁ ଭରସା ହଟିଯାଉଛି।
ହଁ, ଲୋକଙ୍କର ଅଲରେଡ଼ି ତୁଟିଗଲାଣି। ଏଇଭଳିଆ ଅପଦାର୍ଥ କୁଳାଙ୍ଗାର ମାନେ ରହିଲେ ଆଉ ଭରସା ରହିବ କି? ଆମେ ଯାଇ ପଚାର, ଆଜ୍ଞା ଆପଣ ଅର୍ଡ଼ର କରିଥିଲେ, ତଥ୍ୟ ମିଳିଲାନି ନା, ଆମେ ଆଉ କ'ଣ କରିବୁ? ଆରେ ତୁମେ କେସ୍କୁ କାହିଁକି ବନ୍ଦ କଲ କାହିଁକି? ତାର ଉତ୍ତର ବି ଦେଇପାରୁନାହାନ୍ତି। ମାନେ ଏତେ ଇନସେନ୍ସିଟିଭିଟି କ୍ୟାରେକ୍ଟର ବୋଧେ ସୂଚନା କମିଶନ ଇତିହାସରେ ଦେଖିବାକୁ ମିଳିନଥିଲା। ଆଉ ପୁରା ଅଭଦ୍ର ଗୁଡ଼ାକ, କଥାବାର୍ତ୍ତା ଶିଖିନାହାନ୍ତି, ବଡି ଲାଙ୍ଗୁଏଜ ବହୁତ ଖରାପ, ଛୋଟ ଲୋକ ଗୁଡ଼ାକ ଏମାନେ। ତେଣୁ ଅଟୋମେଟିକ୍ ଲୋକ ହଇରାଣ ହେଉଛନ୍ତି।
ଆଗାମୀ ଦିନରେ ଆପଣମାନେ
ନା, ଆମର ଯେମିତି ଚାଲିଥିଲା ବିଜେଡ଼ି ବିରୁଦ୍ଧରେ, ଆଙ୍କ ବିରୁଦ୍ଧରେ ଚାଲିବ। କାରଣ ଏମାନେ ସବୁ ଦୁର୍ନୀତିକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସବୁ କୌଣସି ଏପର୍ଯ୍ୟନ୍ତ ତଦନ୍ତ କରୁନାହାନ୍ତି, ଆକ୍ସନ୍ ନେଉନାହାନ୍ତି। ଅଲ୍ଟିମେଟଲି ତ ଲୋକ ନିଷ୍ପତ୍ତି ନେବେ ନା, ତ ଲୋକ କଲେ ଭୟ ନ କରିପାରନ୍ତି, ସଲା ସୁତୁରା ହେଇଥାଇପାରନ୍ତି, ମାଲପତ୍ର କାରବାର ହେଇଥାଏ ତାଙ୍କ ଭିତରେ। ଆମେ 25,000 କୋଟି ମାରୁଛୁ, ଆମେ 50-50 କରିଦେବା, କାହିଁ ଆମ ସାଙ୍ଗେ ଲାଗିବ, ତମେ ଅଧେ ନିଅ, ଆମେ ଅଧେ ନେଉଛୁ, କ'ଣ ଗୋଟେ ହେଇଥିବ। ଭୟ କାହିଁ କରିବେ? ପାଣ୍ଡିଆନ ଗୋଟେ କିଏ ଯେ?
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ସୂଚନା ଅଧିକାର କର୍ମୀ ଅଛନ୍ତି, ଓସାରମ୍ପକର ମୁଖ୍ୟ ପ୍ରଦୀପ ପ୍ରଧାନ ଯେଭଳି ପ୍ରତିକ୍ରିୟା ଦେଉଥିଲେ କି ରାଜ୍ୟରେ ଯେଉଁଭଳି ଭାବରେ ବା ମାନେ ଦୁର୍ନୀତି ବାରମ୍ବାର ବଢ଼ୁଥିଲେ ମଧ୍ୟ ସୂଚନା କମିଶନର ଏ ଦିଗରେ ସହଯୋଗ କରୁନାହାନ୍ତି କି ଆକ୍ସନ୍ ନେଉନାହାନ୍ତି। ସେ ଅନୁକ୍ରମେ ଦେଖିବା, ପୂର୍ବରୁ ଯେଉଁଭଳି ଭାବରେ ଭିକେ ପାଣ୍ଡିଆନଙ୍କ ଉପରେ ଅନେକ ବିବାଦ, ଅନେକ କେସ୍ ରହିଛି, ସେମାନଙ୍କ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, କିନ୍ତୁ କ୍ରାଇମବ୍ରାଞ୍ଚ ସେ ଦିଗରେ କୌଣସି କିଛି ଅଗ୍ରସର ହେଉନଥିବା ମଧ୍ୟ ସେ ଏ ଦିଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ଆଗାମୀ ଦିନରେ ସରକାରଙ୍କ କ'ଣ ପଦକ୍ଷେପ ରହିବ, କ'ଣ ଆଭିମୁଖ୍ୟ ରହିବ, ତାହା ଉପରେ ଏବେ ସାଧାରଣ ଲୋକଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।